Good morning. Start କରିବା ଆଜିର ଟପିକ୍। ପ୍ରିଭିୟସ୍ ଭିଡ଼ିଓରେ ଆମେ ଦୁଇଟା ଟପିକ୍ ଅଲରେଡ଼ି କଭର କରିଛେ ଯେ କମ୍ପାନୀ କେମିତି କ୍ରିଏସନ୍ କରିବା ଆଉ ପାର୍ଟି ଲେଜର କେମିତି କ୍ରିଏସନ୍ କରିବା। ଆଜି ତାର ଥାର୍ଡ଼ ଷ୍ଟେପ୍, କେମିତି ଆମେ ଷ୍ଟକ୍ ଆଇଟମ୍ କ୍ରିଏସନ୍ କରିବା ଆଉ ଷ୍ଟକ୍ ଆଇଟମ୍ରେ କେଉଁ କେଉଁ ଫିଲ୍ଡ କେମିତି ୟୁଜ୍ କରିପାରିବା। ତ ଯିବା ପ୍ରଡ଼କ୍ଟ ଦେଖିବା। ଯେମିତି ଆପଣଙ୍କୁ କାଲି କହିଥିଲି, ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି, ଯାହା ବି ଟାଲିର ଫାର୍ଷ୍ଟ ଷ୍ଟେପ୍ ଅଛି, ଆମକୁ କ୍ରିଏଟ୍ କରିବାର ଅଛି କମ୍ପାନୀ ଆଉ ପାର୍ଟି ଲେଜର। ତ ତା ଭିତରୁ ଆମେ କାଲି ପାର୍ଟି ଲେଜର କ୍ରିଏଟ୍କୁ ଯାଇ କ୍ରିଏଟ୍ କରିଦେଇଥିଲେ। ଆଜି ବି ସେଇ କ୍ରିଏଟ୍ ଭିତରେ ଯାଇକି ଷ୍ଟକ୍ ଆଇଟମ୍ କେମିତି କ୍ରିଏସନ୍ ହେଉଛି ଦେଖିବା। ତ କ୍ରିଏଟ୍କୁ ଗଲି, ଗଲା ପରେ ଏଠି ମୋତେ ଅପସନ୍ ମିଳୁଛି ଷ୍ଟକ୍ ଆଇଟମ୍ର। ତ ଷ୍ଟକ୍ ଆଇଟମ୍କୁ ଗଲା ପରେ କିଛିଟା ବେସିକ୍ ଡିଟେଲର ପେଜ୍ ଆସେ, ଯେମିତିକି ଯାହା ଯାହା ରିକ୍ୱାର ଫିଲ୍ଡ ଡିଫଲ୍ଟ ହିସାବରେ ସେ ଦେଇ ଦେଇଥାଏ। ଯଦି ଆମକୁ ଏଇ ଫିଲ୍ଡରେ ଆଉ କିଛି ଆଡ଼ଭାନ୍ସ ଫିଲ୍ଡ ୟୁଜ୍ କରିବାର ଅଛି, ଦେନ୍ ଏଇଠି F12 କନଫିଗରର ଅପସନ୍ ଅଛି। କନଫିଗରକୁ ଯାଇକି ଆଇଟମ୍ ରିଲେଟେଡ଼ର ସବୁ କିଛି ଡିଟେଲ ଏଇଠି ଦେଖେଇଦେବ। ଯେମିତି ଭାବନ୍ତୁ ମୋତେ ପାର୍ଟ ନମ୍ବର ୟୁଜ୍ କରିବାର ଅଛି, ତ ମୁଁ ଏଠି ପାର୍ଟ ନମ୍ବର ୟୁଜ୍ କରୁଛି। ଭାବନ୍ତୁ ମୋତେ ଦରକାର ଷ୍ଟକ୍ କାଟାଗୋରୀ ୟୁଜ୍ କରିବାର ଅଛି, ତ ମୁଁ ଏଠି କାଟାଗୋରୀ ୟୁଜ୍ କରିପାରିବି, ୟେସ୍ କରିପାରିବି। ଅଲ୍ଟରନେଟିଭ୍ ୟୁଜ୍ କରିବାର ଅଛି, ତ ଅଲ୍ଟରନେଟିଭ୍ ବି ଏଠି ୟେସ୍ କରିପାରିବି। ଅଲ୍ଟରନେଟିଭ୍ କହିଲେ ଗୋଟେ ଆଇଟମ୍ର ଭାବନ୍ତୁ କେସେସ୍ରେ ଆସୁଛି, ପିସେସ୍ରେ ଆସୁଛି, ତ ସେଇଠି ମୁଁ ଦେଇପାରିବି ଗୋଟେ କେସ୍ is equal to କେତେ ପିସ୍ ହେବ। ତ ସେଠି କ'ଣ ହେବ, କେସ୍ରେ ବି ବିଲିଂ ହେଇପାରିବ, ପିସେସ୍ରେ ବି ବିଲିଂ ହେଇପାରିବ। ତାପରେ bills of material। Bills of material ଉପରେ ମୁଁ ଆଉ ଗୋଟେ ଅଲଗା ଭିଡ଼ିଓ ବନେଇବି। ଷ୍ଟାଣ୍ଡାର୍ଡ ବାଇଂ ସେଲିଂ ରେଟ୍ସ, ମାନେ ପରଚେଜ ରେଟ୍ ଆଉ ସେଲ୍ସ ରେଟ୍ ଫିକ୍ସ କରିବା ପାଇଁ ବିଫୋର୍ ଟ୍ୟାକ୍ସେବଲ୍ ଏଇଟା। ପ୍ରୋଭାଇଡ MRP detail, ଯାହାକୁ MRP ଦରକାର ଆଇଟମ୍ ଭିତରେ, ସେଇଟା ବି ଏଇଠି ଏନେବଲ୍ କରିପାରିବେ। ବାସ୍, ଏମିତି ବହୁତ ସାରା ଅପସନ୍ ଏଠି ଅଛି, ଆପଣମାନେ ବି R&D କରିପାରିବେ। ତ ଏବେ ବେସିକାଲି ମୁଁ ଯାଉଛି ଗୋଟେ ଡିଫଲ୍ଟ ଆଇଟମ୍ କ୍ରିଏସନରେ କ'ଣ କ'ଣ ଦରକାର ହୁଏ ଦେଖିବା। ତ ଫାଷ୍ଟ ଆଇଟମ୍ର ନାଁ, ଯେକୌଣସି ପ୍ରଡକ୍ଟ ଆମେ ବିଲିଂ କରୁଛେ, ଡିଲ୍ କରୁଛେ, ସେ ଆଇଟମ୍ର ନାଁ। ତ ମୁଁ ଏଠି ଗୋଟେ ବନଉଛି। ଗୋଟେ ଆଇଟମ୍ ବନଉଛି ଫ୍ରିଡମ୍ 1 ଲିଟର କରିକି। ତ ଏବେ ଏଠି ମୋତେ ପଚାରୁଛି ଆଲିଆସ୍। ଆଲିଆସ୍ କହିଲେ ଯଦି ଆପଣ ସେଇ ପ୍ରଡକ୍ଟର କିଛି ବାରକୋଡ଼କୁ ଉଠାଉଛନ୍ତି କିମ୍ବା ତାର ସେକେଣ୍ଡାରୀ ନାଁ ଆପଣ ଆଉ କିଛି ଜାଣିଛନ୍ତି, ତ ସେଇଠି ଏଇଠି କିଛି ଯଦି ଆପଣ ବି କୋଡ୍ ୱାର୍ଡ଼ ରଖିଛନ୍ତି, ସେ କୋଡ୍ ୱାର୍ଡ଼ ମାରିଲେ ବି ଆପଣ ବିଲିଂ କରିବାକୁ ଚାହୁଁଛନ୍ତି, ଦେନ୍ ଏଇଠି ସେ ୱାର୍ଡ଼ଟା ଆମେ ଟାଇପ୍ କରିପାରିବା। ତାପରେ ଆସିଲା ପାର୍ଟ ନମ୍ବର। ପାର୍ଟ ନମ୍ବର ତ ହୁଏ ବେସିକାଲି ଦରକାର ହୁଏନି। ଯଦି କାହାର ମୋଟର୍ସ ପାର୍ଟସର ଡିଷ୍ଟ୍ରିବ୍ୟୁସନ୍ ଅଛି, ସେମାନେ ପାର୍ଟ ନମ୍ବର ୟୁଜ୍ କରିପାରିବେ। ତାପରେ ଆସିଲା ଅଣ୍ଡର। ଏଠି ଅଣ୍ଡର କହିଲେ ଏଇଟା ଆସେ ଆମର ଗ୍ରୁପିଂ ବା କମ୍ପାନୀ ଗ୍ରୁପିଂ। ଆପଣ କ'ଣ ସେଇଟା କେଉଁ ଗ୍ରୁପରେ ପକେଇବାକୁ ଚାହୁଁଛନ୍ତି। ଭାବନ୍ତୁ ମୋର ଏଠି ମୁଁ ଫ୍ରିଡମ୍ 1 ଲିଟର କରିଛି, ମୁଁ ଏଠି ଫ୍ରିଡମ୍ 1 ଲିଟର ନ କରି ରିଫାଇନ୍ 1 ଲିଟର କରିଦେଇଥାନ୍ତି, ତ ସେଇଟା କେଉଁ କମ୍ପାନୀ ଅଣ୍ଡରରୁ ଆସୁଛି, ତ ଏଇଠି ତା ଗ୍ରୁପଟା କ୍ରିଏଟ୍ କରିବାକୁ ଅପସନ୍ ମିଳିବ। ଏଇଠି ଆପଣ ଯାଇ କ୍ରିଏଟ୍ କରିପାରିବେ। ଯେମିତିକି ଏଇଟା ଫ୍ରିଡମ୍ କମ୍ପାନୀର, ମୁଁ ଏଠି ଗୋଟେ ଗ୍ରୁପ୍ କ୍ରିଏସନ୍ କରୁଛି। ତାପରେ କାଟାଗୋରୀ। କାଟାଗୋରୀ କହିଲେ ଏଇଟା ହେଉଛି ମୋର କ'ଣ, ଏଇଟା ମୋର ଅଏଲ୍ କାଟାଗୋରୀରେ ଯାଉଛି, ତାକୁ ଅଏଲ୍ ବି ବନେଇ ପାରୁଛି। ତାହେଲେ କ'ଣ ହବ, ମୁଁ ଅଏଲ୍ର କେତେ ଷ୍ଟକ୍ ଅଛି ଯାଇକି ଦେଖିପାରିବି, ଫ୍ରିଡମ୍ କମ୍ପାନୀର କେତେ ଷ୍ଟକ୍ ଅଛି ସେଇଟା ବି ଯାଇକି ଦେଖିପାରିବି। ଆଉ ତାପରେ ଆସିଲା ୟୁନିଟ୍ସ। ୟୁନିଟ୍ସ କହିଲେ କ'ଣ ନା ଏଠି ୟୁନିଟ୍ ମୋତେ ଫାଷ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ଯେମିତି ମୁଁ କହିଛି, ଏଇଟା ପୁରା ଏମ୍ଟି ଡାଟାବେସ୍, ପ୍ରତ୍ୟେକଟି ଷ୍ଟେପ୍ରେ ଆମକୁ ତାକୁ ଡାଟା ଦେବାକୁ ପଡ଼ିବ। ତ ଏଠି ୟୁନିଟ୍ ମୁଁ କ୍ରିଏଟ୍ କରୁଛି। କଲା ପରେ ଏଠି ଦୁଇ ପ୍ରକାର ୟୁନିଟ୍ ମିଳେ, ଗୋଟେ ସିମ୍ପଲ୍ ୟୁନିଟ୍ ମିଳେ, ଗୋଟେ କମ୍ପାଉଣ୍ଡ ୟୁନିଟ୍ ମିଳେ। ତ ଏଠି ସିମ୍ପଲକୁ ଯାଇପାରିବେ, କମ୍ପାଉଣ୍ଡକୁ ଯାଇପାରିବେ। କମ୍ପାଉଣ୍ଡ କଲେ କ'ଣ ହେବ, ଆପଣ ଗୋଟିଏ ୟୁନିଟ୍ରେ କେସେସ୍ ଆଉ ବକ୍ସେସ୍ ପକେଇ ଦେଇପାରିବେ। ଯେମିତିକି ମୁଁ ଏଠି ଧରାଯାଉ ଗୋଟେ କମ୍ପାଉଣ୍ଡ ୟୁନିଟ୍, ଫାଷ୍ଟ ଆଗ ସିମ୍ପଲ୍ ୟୁନିଟ୍ ଦୁଇଟା କରିଦେଉଛି। ଭାବନ୍ତୁ ଗୋଟେ ପିସେସ୍ ଆଉ ଗୋଟେ ହେଉଛି କାର୍ଟୁନ। ଏବେ ଏଇଠି ସେ ମୋତେ ପଚାରୁଛି ଆର ୟୁନିଟ୍ ଆପଣ କେମିତି ମେଜର କରିବେ, କାର୍ଟୁନରେ କି ପିସେସ୍ରେ। ତ ମୋତେ ଯଦି ଏଠି ଡବଲ ୟୁନିଟ୍ ମେଣ୍ଟେନ୍ କରିବାର ଅଛି, ଅଲ୍ଟରନେଟିଭ୍ ୟୁନିଟ୍ ମେଣ୍ଟେନ୍ କରିବାର ଅଛି, ତ ମୁଁ ଫାଷ୍ଟ ୟୁନିଟ୍ ଯେଉଁଟା ବିଲିଂ କରିବି ସେଇଟାକୁ ନେବି ପିସେସ୍, ସେକେଣ୍ଡ ୟୁନିଟ୍ ନେବି କାର୍ଟୁନ। ତ ଏଠି 1 cartoon is equal to ଯେତିକି ପିସ୍ ମୋର ଆସୁଥିବ, ଭାବନ୍ତୁ 24 ପିସେସ୍ ଏଠି ପକେଇ ଦେଇପାରିବି। ତାହେଲେ କ'ଣ ହେବ, ମୋତେ କାର୍ଟୁନରେ ବି ଷ୍ଟକ୍ ଦେଖେଇବ, ପିସେସ୍ରେ ବି ଷ୍ଟକ୍ ଦେଖେଇବ। ତାପରେ କ'ଣ ଅଛି, ଏଇଠି ମୁଁ ଚାହିଁଲେ କମ୍ପାଉଣ୍ଡ ୟୁନିଟ୍ ବି ବନେଇ ପାରିଥାନ୍ତି। କେମିତି ନା ଏଇଠି ଅଛି କ୍ରିଏଟର ଅପସନ୍, କ୍ରିଏଟ୍କୁ ଯାଇକି ଏଠି କମ୍ପାଉଣ୍ଡ ୟୁନିଟ୍ ଆପଣ ବନେଇ ପାରିବେ। କେମିତି ନା କାର୍ଟୁନ୍ ଅଫ୍ 24 ପିସେସ୍, ଏମିତି ୟୁନିଟ୍ ବି ବନେଇ ପାରିବେ। ତାହେଲେ କ'ଣ କେତେ କାର୍ଟୁନ୍ କେତେ ପିସେସ୍ ଗୋଟେ ଲାଇନ୍ରେ ବି ଦେଖେଇ ଦେଇପାରିବ। ସେ ଏଇଟା ଯଦି ୟୁଜ୍ କରୁଛନ୍ତି, ତାହେଲେ ଅଲ୍ଟରନେଟିଭ୍ ୟୁନିଟ୍ ୟୁଜ୍ କରିବା ଦରକାର ନାହିଁ। ତ ଏବେ ମୁଁ ମୋର ଯେହେତୁ ଡିଫଲ୍ଟ ୟୁନିଟ୍ ଅଛି, ମୁଁ ପିସେସ୍ ଆଉ କାର୍ଟୁନରେ ନେଇକି ଯାଉଛି। ୱାନ୍ କାର୍ଟୁନ୍ 24 ପିସେସ୍ କରୁଛି। ତାପରେ ଆସିଲା ଷ୍ଟାଣ୍ଡାର୍ଡ ରେଟ୍। ଷ୍ଟାଣ୍ଡାର୍ଡ ରେଟ୍ରେ କ'ଣ ଅଛି? ଏଠି ଅଛି ଷ୍ଟାଣ୍ଡାର୍ଡ କଷ୍ଟ ବା ପରଚେସ୍ କଷ୍ଟ ଯେଉଁଟା ଆସିଛି ଆଇଟମ୍ର, ଆଉ ଗୋଟେ ଅଛି ଷ୍ଟାଣ୍ଡାର୍ଡ ସେଲିଂ ପ୍ରାଇସ୍। ତ ଷ୍ଟାଣ୍ଡାର୍ଡ ସେଲିଂ ପ୍ରାଇସ୍ରେ ଏଇ ଆଇଟମ୍ଟାକୁ ମୁଁ ବିଫୋର୍ ଟ୍ୟାକ୍ସ ଯେଉଁ ରେଟ୍ରେ ବିକିବି, ସେ ରେଟ୍ଟା ଏଇଠି ଆପ୍ଲିକେବୁଲ୍ ଡେଟ୍ ପକେଇବି, କେବେଠୁ ଏ ରେଟ୍ଟା ଆପ୍ଲିକେବୁଲ୍ ହେଉଛି ଆଉ କେତେ ଟଙ୍କା ଲେଖାରେ ବିକା ହେଉଛି। କଲା ପରେ ଜିଏସଟି ଡିଟେଲ୍ ମାଗିବ। ଜିଏସଟି ଯଦି ଆଇଟମ୍ରେ ଅଛି, ତାହେଲେ ଏଠି ଆପ୍ଲିକେବୁଲ୍ ରଖିବେ। ତାପରେ HSN code, HSN କୋଡ଼୍କୁ ସ୍ପେସିଫାଇ ଡିଟେଲ୍ here କରିବାର ଅଛି ଆଉ ତାର HSN code ଯେଉଁଟା ଅଛି, ଯାହା ବି ତାର HSN code ଥିବ ଚୁଜ୍ କରିବେ। ଚୁଜ୍ କଲା ପରେ ଏଠି ସ୍ପେସିଫାଇ ଡିଟେଲ୍ here କରିବାର ଅଛି ଜିଏସଟି ଡିଟେଲ୍ ପାଇଁ। ଏଇଟା ପଚାରିବ ଟ୍ୟାକ୍ସେବୁଲ୍ ଗୁଡ୍ କି ଏକ୍ଜେମ୍ପଟେଡ୍ ଗୁଡ୍ କି ନିଲ୍ ରେଟେଡ୍ ଗୁଡ୍ କି କ'ଣ ଅଛି। ତ ଯେହେତୁ ଏଇଟା ଆମର ଟ୍ୟାକ୍ସେବୁଲ୍ ଥିବ, ତ ମୁଁ ଏଠି ଟ୍ୟାକ୍ସେବୁଲ୍ ନେଉଛି ଆଉ ଏଠି ତାର ଜିଏସଟି ପରସେଣ୍ଟେଜ ପକେଇ ଦେଉଛି। ପକେଇଲା ପରେ ଏଇଟା ଟାଇପ୍ ଅଫ୍ ସପ୍ଲାଏ, ଗୁଡ୍ସ କି ସର୍ଭିସେସ୍, ତ ଏଇଟା ଗୁଡ୍ସ ରହିବ। ରିପୋର୍ଟିଂ ୟୁନିଟ୍ ପିସେସ୍ ରଖିବେ। ଏଠି ସେଟ୍ ଅର୍ଡର ଏମ୍ଆରପି ଡିଟେଲ୍ ଅଛି। ଯଦି ଆଇଟମ୍ର ଏମ୍ଆରପି ବି ପକେଇବାକୁ ଚାହୁଁଛନ୍ତି, ଏଠି ଏମ୍ଆରପି ୟେସ୍ କଲା ପରେ ଏଠି ପଚାରିବ allow MRP modification in voucher। ମାନେ କ'ଣ? ଯେଉଁ ଏମ୍ଆରପିଟା ମୁଁ ପକେଇଥିବି ଭାଉଚରରେ, ସେ ଏମ୍ଆରପିଟାକୁ ମଡିଫାଏ କରିପାରିବି କି ନାହିଁ। ଯଦି ଅପସନ୍ ୟେସ୍ କରୁଛି, ତାହେଲେ ମୋତେ ମଡିଫାଏର ଅପସନ୍ ମିଳିବ। ତାର ଏମ୍ଆରପି କେତେ ଟଙ୍କା ଅଛି। ତାପରେ ଆସୁଛି କ'ଣ? Opening balance. Opening balance କ'ଣ? ଯେଉଁଦିନ ମୁଁ ସେ ଆଇଟମ୍ କ୍ରିଏଟ୍ କଲି, ଯଦି ମୋର ଆଗରୁ ସେ ଆଇଟମ୍ କିଛି ଷ୍ଟକ୍ ରହିଯାଇଛି, ମୁଁ ତାକୁ ଏଠି ଓପନିଂ କ୍ୱାଣ୍ଟିଟିରେ ପକେଇ ପାରିବି। ଆଉ ଭାବନ୍ତୁ ମୁଁ ଏଠି 10 10 ଲେଖିଲି, ତ ବାଇ ଡିଫଲ୍ଟ 10 ପିସ୍ ନେଇଯିବ। ତ ଏଠି ମୁଁ 10 ସି ଲେଖିଲେ ସେ 10 କାର୍ଟୁନ୍ ନେଇଯିବ। ଠିକ୍ ଅଛି। ୟୁନିଟ୍ର ଫାଷ୍ଟ ଲେଟର ଯାହା ଟାଇପ୍ କରିବେ, ସେ ସେଇ ହିସାବରେ ସେଠି କନଭର୍ଟ କରିଦେବ ଅଟୋମେଟିକାଲି। ତ ଏଠି 10 କାର୍ଟୁନ୍ ଅଛି, 10 କାର୍ଟୁନ୍ର କିଣା ରେଟ୍ ମୋତେ କେତେ ଟଙ୍କା ଅଛି ଭାବନ୍ତୁ, 110। ଏଠି ପର୍ ପିସେସ୍ର ମୁଁ ପକେଇ ପାରିବି, ପର୍ କାର୍ଟୁନ୍ର ବି ପକେଇ ପାରିବି। ଯଦି ପର୍ କାର୍ଟୁନ୍ କରୁଛି, ସେ ପର୍ କାର୍ଟୁନ୍ର ରେଟ୍ ନେଇଯିବ। ଯଦି ପର୍ ପିସେସ୍ କରୁଛି, ସେ ପର୍ ପିସେସ୍ର ରେଟ୍ ନେଇଯିବ। ଠିକ୍ ଅଛି। ବାସ୍, ଏତିକି କରିକି ସେଭ୍ କଲେ ଇଏ ଆମର ଆଇଟମ୍ କ୍ରିଏସନ୍ ହେଇଯିବ ଟାଲିରେ। ଆକୁ ଛାଡ଼ିକି ଯଦି ଆଉ କିଛିଟା ଏକ୍ସଟ୍ରା ଫିଲ୍ଡ ଆପଣଙ୍କୁ ଦରକାର ହେଉଛି, ତ ଯେମିତି standard cost, average cost method କେମିତି କାଲକୁଲେସନ୍ କରିବ, ତ ସେଇ ଅପସନ୍ ସବୁ ଆପଣଙ୍କୁ ଏଇଠି ମିଳିଯିବ। ଏଇଠି ଆପଣ show more configuration, show all configuration yes କରିଦେଲା ପରେ ଯେଉଁ ଯେଉଁ ଫିଲ୍ଡ ଆପଣଙ୍କୁ ଦରକାର, ଆପଣ ଏଇଠି ଏନାବଲ୍ ଡିସେବଲ୍ କରିପାରିବେ। ଠିକ୍, ବାସ୍ ଏତିକି ଅଛି ଆଇଟମ୍ କ୍ରିଏସନ୍ ପାଇଁ ଆଜି। ଯଦି କାହାର କିଛି ଡାଉଟ୍ ବି ରହୁଛି, ସ୍କ୍ରିନ୍ରେ ନମ୍ବର ଅଛି, ମୋତେ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ। କ୍ଲୋଜ୍ କରିବା। Thank you.